Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ, ଯୋଉଟା ଆମର ଅଛି ଗରିଷ୍ଠକ ମୋଡ, ସେ ଅନୁଶୀଳନୀ 5 ସିର ନମ୍ବର 1ରୁ 5 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1 ଅଛି, ଦତ୍ତ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଓ ଯେଉଁଟି ଭୁଲ ତା ପାଖରେ ଏଫ୍ ଲେଖ। ବିଟ୍ 1 ଅଛି, ଦେଖ, ଏକ ତଥାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥାବଳୀର ଗରିଷ୍ଠକ ନାହିଁ। ଇଏ ଠିକ୍ ହେବ। ଦେଖ, ମୁଁ କହିଥିଲି ଯେତେବେଳେ ତଥାବଳୀର ହେଲା ସମାନ ଲବ୍ଧାଙ୍କ ଥିବ, ସମାନ ଲବ୍ଧାଙ୍କର ସମାନ ବାରମ୍ବାରତା ଥିବ, ତେବେ ଉକ୍ତ ତଥାବଳୀର ଗରିଷ୍ଠକ ନାହିଁ ବୋଲି ଆମେ କହିବା। ଦେଖ, ଗୋଟେ ଉଦାହରଣ ନେବା। ଦେଖ, ଏଟା ମୁଁ 2 2 3 3 4 4 5 5। ଦେଖ, ଏଟା 2 3 4 5 7। ସମସ୍ତଙ୍କ ଦେଖ ବାରମ୍ବାରତା କେତେ ଅଛି ନା 2ର ବି ଦୁଇଥର ଅଛି, 3ର ବି ଦୁଇଥର ଅଛି, 4ର ବି ଦୁଇଥର ଅଛି, 5ର ବି ଦୁଇଥର ଅଛି, 7ର ବି ଦୁଇଥର। ତ ଏଇ ତଥାବଳୀର ସମସ୍ତ ଲବ୍ଧାଙ୍କର ସମାନ ସମାନ ଥର ଅଛି କି ନାହିଁ ବାରମ୍ବାରତା ରହିଲେ, ତ ତଥାବଳୀର ଗରିଷ୍ଠକ ଆମେ କହିପାରିବା କି? ଗରିଷ୍ଠକ କହିପାରିବାନି। ତେଣୁ ଏ ଠିକ ହେବ। ଦେଖ, ତଥାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏଇ ତଥାବଳୀର ଗରିଷ୍ଠକ ନାହିଁ। ମୁଁ ଏଟା ବେସିକ କନସେପ୍ଟ ବି କହିଥିଲି ଅଷ୍ଟମରେ ନା, ଯଦି କୌଣସି ତଥାବଳୀର ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ସମାନ ଥିବ, ତେବେ ଉକ୍ତ ତଥାବଳୀର ଆମେ ଗରିଷ୍ଠକ ନାହିଁ ବୋଲି କହିବା। ଏଟା ମୁଁ ବେସିକ କନସେପ୍ଟ ବି କହିଛି। ତ ଦେଖ, ଏଟା ଡାଇରେକ୍ଟ କ୍ୱେଶ୍ଚନ ବି ଆସିଗଲା। ଏଇ ତଥାବଳୀର ସମସ୍ତ ଲବ୍ଧାଙ୍କ ସମାନ ରହିଲେ ଏଇ ତଥାବଳୀର ଗରିଷ୍ଠକ ନାହିଁ। ଏ ଠିକ ଅଛି। ଦେଖ, ବି ଟୁଟାର ଅଛି, ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥାବଳୀର ଗରିଷ୍ଠକ। ଏ ଠିକ ଡାଇରେକ୍ଟ ଦେଇଛି। ଦେଖ, ବାରମ୍ବାରତା ସାରଣୀ ଯଦି ଅନ୍ତର୍ଭୁକ୍ତ ତଥାବଳୀର ସର୍ବାଧିକ, ମାନେ ଯେଉଁ ତଥାବଳୀର ହେଲା କଣ ନା ସର୍ବାଧିକ ବାରମ୍ବାରତା ଥିବ, ସେଇ ତଥାବଳୀର ଉକ୍ତ ତଥାବଳୀଟା ହିଁ ହେଉଛି କଣ? ଗରିଷ୍ଠକ। ବାରମ୍ବାରତା ସାରଣୀର ହେଲା ତ ଯେଉଁ ଲବ୍ଧାଙ୍କ ବା ଅନ୍ତର୍ଭୁକ୍ତ ତଥାବଳୀର ସର୍ବାଧିକ, ଯୋଉ ସର୍ବାଧିକ ବାରମ୍ବାରତାଟାକୁ ଆମେ କଣ କହୁଛେ? ଉକ୍ତ ତଥାବଳୀର ଗରିଷ୍ଠକ କହୁଛେ କି ନାହିଁ? ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥାବଳୀର ଗରିଷ୍ଠକ। ଯାହାର ବାରମ୍ବାରତା ବେଶୀ ବା ଯେଉଁ ଲବ୍ଧାଙ୍କର, ସେଇଟା ହିଁ କଣ ସେଇଟା କହୁଛେ ଆମେ, ସେଇଟାକୁ ଆମେ ଗରିଷ୍ଠ କହୁଛେ। ମନେକର 5 ଲବ୍ଧାଙ୍କର ବେଶୀ ଅଛି ତାର ବାରମ୍ବାରତା, ତାମାନେ ସେଠି କଣ ହବ? ସେ ତଥା ଏଇ ଉକ୍ତ ତଥାବଳୀର ହିଁ ସେ ଗରିଷ୍ଠକ, ମାନେ ଯାହା ବାରମ୍ବାରତା ବେଶୀ ସେ ହିଁ କଣ ହବ? ଗରିଷ୍ଠକ ହବ କି ନାହିଁ ସେ? ତେଣୁ ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥାବଳୀର ସର୍ବାଧିକ ବାରମ୍ବାରତା ହିଁ ଉକ୍ତ ତଥାବଳୀର ଗରିଷ୍ଠକ। ଇଏ ଠିକ ହେବ। ଦେଖ, ବି ଥ୍ରୀରେ ଅଛି, ଏକ ତଥାବଳୀର ଯଦି ଗରିଷ୍ଠକ ଥାଏ, ଗୋଟେ ତଥାବଳୀର ଯଦି ଗରିଷ୍ଠକ ଥିବ, ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। ଇଏ ଭୁଲ ହେବ। ଦେଖ, ଯଦି ଆମେ ଗରିଷ୍ଠକ ଥିବ ମାନେ କଣ? ଦେଖ, ଯଦି ତଥାବଳୀ ଆମେ ଗରିଷ୍ଠକ କେମିତି ବାହାର କରୁଛେ ନା, ଯଦି ତଥାବଳୀର ସର୍ବାଧିକ ବାର ଯୋଉଟା ଲବ୍ଧାଙ୍କ ରହିବ, ସେଇଟାକୁ ଆମେ କଣ ତଥାବଳୀର ଗରିଷ୍ଠକ କହିଛି। କଣ, ଯଦି ଏକ ତଥାବଳୀ ଯଦି ଗରିଷ୍ଠକ ଥାଏ, ମାନେ ଗରିଷ୍ଠକ ଥିବ, ତେବେ ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ଥିବ। ଇଏ ଭୁଲ ହବ। କେମିତି? ଦେଖ, 3 4 5ଟା ଦୁଇଥର, 3 8 8 9। ଦେଖ, ଏଠି 5ଟା କେତେ ଥର ଅଛି? ଦେଖ, ଦୁଇଥର ଅଛି କି ନାହିଁ? 3ଟା କେତେ ଅଛି? ଦୁଇଥର ଅଛି। 8ଟା କେତେ ଅଛି? ଦୁଇଥର ଅଛି। 9ଟା ଥରେ ଅଛି। ତା ମାନେ ଏଠି ଗରିଷ୍ଠ କେତେ ହବ? 3 5 8। ତ କେତେ ହେଲା? ଗୋଟେ ରହିଲା କି ନା ତିନିଟା? ଦେଖ, ତିନିଟା ରହିଲା। କିନ୍ତୁ ଏଟା କ୍ୱେଶ୍ଚନରେ କଣ ଦେଇଛି? ଏକ ତଥାବଳୀର ଯଦି ଗରିଷ୍ଠକ ଥାଏ, ତେବେ ଏହା ସର୍ବଦା ଗୋଟିଏ ମାତ୍ର ଥିବ। କିନ୍ତୁ ଦେଖ, ଏଟା କେତେ ରହିଲା? ତିନିଟା ରହିଲା। ମାନେ ଆମର ଗରିଷ୍ଠକଟା କେମିତି ବାହାରିବ ନା, ଯଦି ଗୋଟେ ତଥାବଳୀର ହେଲା ସର୍ବାଧିକ ବାର ରହିଥିବା ବାର, ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, ତାକୁ ଆମେ କଣ କହିବା? ସେ ତଥାବଳୀର ଗରିଷ୍ଠ କହିବା। ବୁଝିହେଲା? ତେଣୁ ଏଇ ଯେ ତଥାବଳୀଟାରୁ ଦେଖ, ଏଟା 3 4 5 ଆଉ 8 9, ଏଇ ଲବ୍ଧାଙ୍କର ଦେଖ, 3 5 ଆଉ 8 ବାରମ୍ବାରତା କେତେ? ଦୁଇ ଦୁଇ ଥର କରି ଅଛି କି ନାହିଁ? କିନ୍ତୁ କେବଳ 9ର ବାରମ୍ବାରତା ଦେଖ ଥରେ ଅଛି। ତେଣୁ ଆମେ କଣ କହିବା? ଯଦି ଏଇଟା 9 ଦୁଇ ଥର ଲେଖି ଦେଇଥାନ୍ତି, 9 ବି ଯଦି ଦୁଇ ଥର ଥାନ୍ତା, ତେବେ ତାର ଗରିଷ୍ଠକ ବାହାରି ନଥାନ୍ତା, କାରଣ ସମାନ ସଂଖ୍ୟକ ଗୋଟେ 4 ବି ଦେଖ, 4 ବି ଦୁଇ ଥର ଲେଖି ଦେଇଥାନ୍ତି, ହେଲେ କଣ ହବ? ଗରିଷ୍ଠକ ଆମର କହିପାରିବେ ନା, ଗରିଷ୍ଠକ ହେବ ନାହିଁ ବୋଲି ଆମେ କହିଥାନ୍ତେ। ଯେହେତୁ ଦେଖ, 3ଟା ଦୁଇଥର ଅଛି, 4ଟା ଥରେ ଅଛି, 9ଟା ଥରେ ଅଛି, 5ଟା କେତେ ଥର ଅଛି? ଦୁଇଥର ଅଛି। 8ଟା କେତେ ଅଛି? ଦୁଇଥର ଅଛି। ତାମାନେ 3 5 ଆଉ 8 ହେଉଛି ଏହି ତଥାବଳୀର ଗରିଷ୍ଠ। କି ପାଇଁ ନା 3 5 8ର ବାରମ୍ବାରତା କେତେ ଥର ଅଛି? ଲବ୍ଧାଙ୍କ ବାରମ୍ବାରତା ଦୁଇ ଦୁଇ ଥର କରିଛି, ଆଉ 4 ଆଉ 9 କଣ ଥରେ ଥରେ ଅଛି। ତେଣୁ ଆମର ଏହାର ଗରିଷ୍ଠକ କଣ ହେବ? ଏମ୍ ଜିରୋ ହେଉଛି 3 5 8 ହେବ। ଆମର ଦିଆଯାଇଥିଲା ତଥାବଳୀ ଯଦି ଗରିଷ୍ଠକ ସର୍ବଦା ଗୋଟିଏ ହେଲା କି? ଦେଖ, ତିନିଟା ଆମର ଗରିଷ୍ଠକ ହେଲା କି? 3 5 8। ତେଣୁ ଇଏ ଭୁଲ ହେଲା। ଦେଖ, 2 ନମ୍ବର ଅଛି, ଦତ୍ତ ତଥାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ବି 1 ଅଛି, ଦେଖ, 5 6 55 6 7 7 8 9। ଦେଖ, 9 ତିନି ଥର ଅଛି, 10 ଥରେ ଦୁଇ ଥର ଅଛି, 11 ଥରେ ଆଉ 12 ଦେଖ ଦୁଇ ଥର ଅଛି। ସେଟାକୁ ଦେଖ, ଆମେ ସଜେଇକି ଅଲରେଡି ଅଛି, ଉର୍ଦ୍ଧ୍ୱ କ୍ରମରେ ସଜେଇ ଅଛି କି ନାହିଁ? ଦେଖ, ଏଠି କାହାର ଦେଖ, କେଉଁ ଲବ୍ଧାଙ୍କର ଦେଖ ବାରମ୍ବାରତା ବେଶୀ ଅଛି। ଦେଖ, ଏଠି 9ଟା, 5ଟା ଥରେ ଅଛି, 6ଟା ଥରେ ଅଛି, 7ଟା ଦୁଇ ଥର ଅଛି, 8ଟା ଦେଖ ଥରେ ଅଛି, 9ଟା ଦେଖ ତିନି ଥର ଅଛି, 10ଟା ଅଛି କେତେ? ଦୁଇ ଥର, 11ଟା ଥରେ ଅଛି, 12ଟା କେତେ ଦୁଇଥର ଅଛି। ତାମାନେ 9ଟା ଯେହେତୁ ତିନି ଥର ଅଛି, ତାମାନେ ଏଠାରେ 9ର ବାରମ୍ବାରତା ସର୍ବାଧିକ ଅଛି କି ନାହିଁ? ତେଣୁ ଏହି ତଥାବଳୀର ଗରିଷ୍ଠକ M0 କେତେ ହେବ? 9 ହବ। କି ପାଇଁ ନା 9ର ବାରମ୍ବାରତା ବେଶୀ ଅଛି। ଏ ହେଲା ଆନ୍ସର। ଦେଖ, B2ଟାରେ ଅଛି, ଦେଖ, 12, 8, 15, 9, 11, 8, 10, 11, 13, 9, 12, 10, 14, 11, 13 ଆଉ 10। ଏଇ ଦ୍ୱାରା ଆମେ ଦେଖ ଗରିଷ୍ଠକ ନିର୍ଣ୍ଣୟ କରିବା। ଦେଖ, ଏ ସଂଖ୍ୟା ଗୁଡାକ ଦେଖ ସଜେଇକିରି ଲେଖା ହେଇନି। ଆମେ ଗୋଟେ କ'ଣ କରିବା ନା ଉର୍ଦ୍ଧ୍ୱ କ୍ରମରେ ପ୍ରଥମେ ସଜେଇବା। ବୁଝିହେଲା କି? ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖା ହେଇଛି କି? ଉର୍ଦ୍ଧ୍ୱ କ୍ରମ ସଜେଇ ତ ପ୍ରଥମେ ଏଇ ତଥାବଳୀର ଲବ୍ଧାଙ୍କ ଗୁଡ଼ିକୁ ଆମେ ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିବା। ତ ଦେଖ, ସବୁଠୁ ସାନ କିଏ ଅଛି ନା ଏଇଟା କେତେ ଅଛି ଦେଖ, ଥରେ ଦୁଇ ଥର ଅଛି। 9ଟା ବି ଦେଖ କେତେ ଅଛି, 9 ବି ଦେଖ ଡବଲ ଦୁଇ ଥର ଅଛି, ଲେଖିଦେବ 9 ଦୁଇ ଥର। 10ଟା କେତେ ଅଛି ଦେଖ, 10ଟା ତିନି ଥର ଅଛି। 11ଟା ଦେଖ କେତେ ଅଛି, 11 ବି ତିନି ଥର ଅଛି। ଦେଖ, 12ଟା କେତେ ଅଛି ଦେଖ, 12ଟା ଦେଖ, 12 ଥରେ ଅଛି ଦେଖ, ନାଇଁ ସରି, ଦୁଇ ଥର ଅଛି। ଏଟା ଗୋଟେ ଅଛି, ଏଟା ଗୋଟେ ଦୁଇ ଥର ଅଛି। ଦେଖ, 13ଟା କେତେ ଅଛି ଦେଖ, 13ଟା ବି ଦେଖ ଦୁଇ ଥର ଅଛି, ଇଏ ଥରେ ଅଛି, ଇଏ ଥରେ ଦୁଇ ଥର ଅଛି। 14ଟା ଦେଖ, 14ଟା ଥରେ ଅଛି। 15ଟା ଦେଖ, 15ଟା ଥରେ ବି ଅଛି। ସଜେଇକି ଲେଖିଦେଲେ 8 8 9 9 10 10, ତିନିଟା ତିନି ଥର 10, 11 ତିନି ଥର, 12 ଦୁଇ ଥର, 13 ଦୁଇ ଥର ଆଉ 14 ଥରେ, 15 ଥରେ। ଦେଖ, ଏଇ ଦତ୍ତ ତଥାବଳୀଟାରେ ଦେଖ ଆମର 10 ଆଉ 11ର ଦେଖ ବାରମ୍ବାର ତ ଦେଖ କେତେ ଥର ଅଛି, ତିନି ତିନି ଥର କରିକି ଅଛି ନା? 10 ବି ତିନି ଥର ଅଛି ଦେଖ, ଆଉ 11ଟା ବି ବାରମ୍ବାର ତ କେତେ, 10ର ବାରମ୍ବାର ତ ତିନି ଥର, 11ଟା ବି ତିନି ଥର ଅଛି। ତାମାନେ ଦତ୍ତ ତଥାବଳୀରେ 10 ଓ 11 ବାରମ୍ବାର ତ ସର୍ବାଧିକ, ଅତଏବ ଗରିଷ୍ଠକ M0ଟା କେତେ ନା 10 ଓ 11। ଇଏ ହେଉଛି ଆନ୍ସର। ଦେଖ, 3 ନମ୍ବର ଅଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କରତେ ଦିଆହେଇଛି। ଦେଖ, ଉଚ୍ଚତା ସେଣ୍ଟିମିଟର ଲବ୍ଧାଙ୍କ ହେଉଛି ବାରମ୍ବାରତା 120ଟା କେତେ ଅଛି? 5 ଅଛି। 121ଟା 8, 122ଟା କେତେ ନା 18 ଅଛି, 123ଟା ହେଉଛି 10, 124ଟା କେତେ ନା 9 ଅଛି। ଦେଖ, ଏଇ ଦତ୍ତ ତଥାବଳୀରେ ହେଲା ଦେଖ 120ଟା କେତେ ଅଛି? 5 ଥର ଅଛି। 121ଟା 8 ଥର ଅଛି। 122ଟା କେତେ? 18 ଥର ଅଛି। ଆଉ ଦେଖ, 120 10 ଅଛି, 129 ଅଛି। ତାର ମାନେ ଦେଖ ଏଇ 122ଟାର, ଏଇ 122 ଲବ୍ଧାଙ୍କର ହିଁ ଦେଖ ବାରମ୍ବାରତା କେତେ ନା 18 ଅଛି। ତେଣୁ ଏଇ ଦତ୍ତ ତଥାବଳୀରେ 122 ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ କେତେ ଥର? 18 ଥର ଅଛି। ତ ଲେଖ, ଅତଏବ ଗରିଷ୍ଠକ M0 ତେବେ କେତେ ହେବ ନା ଏଇ 122 ଏଇ ଲବ୍ଧାଙ୍କଟା ହଉଛି ତାର ଗରିଷ୍ଠକ ହବ। ଅତଏବ ଗରିଷ୍ଠକ M0 ସମାନ ହଉଛି 122। ଇଏ ହଉଛି ଆନ୍ସର। ଦେଖ, ନମ୍ବର 4 ଅଛି, ଦୁଇଟି ଲଡୁ ଗୋଟିକୁ ଏକା ସାଙ୍ଗରେ 15 ଥର ଗଡ଼ାଇବାରେ ମିଳିଥିବା ଲବ୍ଧାଙ୍କ ଗୁଡ଼ିକ ହଉଛି ଦେଖ 7, 8, 10ଟା ଦୁଇଥର ଅଛି, 10ଟା ଦୁଇଥର ପଡ଼ିଲା, 11 ଥରେ, 7, 12, 9, 7, 9, 8, 12, 11, 10, 7 ଅଛି। ତ କହିଛି ଉକ୍ତ ବଣ୍ଟନର ଗରିଷ୍ଠକୁ ଆମେ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଏଟା ସଜାଇକି ଅଛି କି ସଜାଇକି ଏପଟ ସେପଟ ଅଛି। ଦେଖ, ଏଟା ସଜେଇକି ଆମେ ଲେଖିଦେବା, ଉର୍ଦ୍ଧ୍ୱ କର୍ମରେ ସଜେଇକି ଲେଖିଦେବା କିମ୍ବା ଏଟାକୁ ଆମେ ଅଧଃ କର୍ମରେ ସଜେଇକି ଲେଖିଦେବା। ଦେଖ, ଏଠାରେ ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱ କର୍ମରେ ସଜାଇ ଲେଖିଲେ ହେବ। ଦେଖ, ଆମର ଦେଖ 7ଟା କେତେ ଅଛି? 1, 2, 3, 4 ଅଛି। ତାଥର ଲେଖିଦେବ 1, 2, 3, 4, 7ଟା। ଏଇଟା ଦେଖ କେତେ ଅଛି? ଥରେ, ଦୁଇଥର, ଦୁଇଥର ଅଛି, ଲେଖିଦେବ ଏଇଟା ଦୁଇଥର। 9ଟା କେତେ ଥର ଅଛି ଦେଖ, 1, 2, ଦୁଇଥର ଅଛି, ଲେଖିବ 9ଟା। 10ଟା ଦେଖ କେତେ ଥର ଅଛି? 1, 2, 3, ତିନି ଥର ଲେଖିଦେବ। 10ଟା ତିନି ଥର ଅଛି। 11ଟା ଦେଖ କେତେ ଥର ଅଛି? 11 ଥରେ ଅଛି, ଦୁଇ ଥର ଅଛି, ଲେଖିଦେଲ। 12ଟା କେତେ ଅଛି? ଥରେ ଅଛି, ଦୁଇ ଥର ଅଛି, ଲେଖିଦେଲେ। ଦେଖ, ଏ ତଥାବଳୀଟାକୁ ଲକ୍ଷ୍ୟ କର। ତାପରେ ଦେଖ 7ଟା ଚାରି ଥର ଅଛି, 8ଟା ଦୁଇ ଥର ଅଛି, 9ଟା ଦୁଇ ଥର ଅଛି, 10ଟା ଦେଖ ତିନି ଥର ଅଛି, 11 ଦୁଇ ଥର ଅଛି ଆଉ 12ଟା ହଉଛି ଦୁଇ ଥର। ଦେଖ, ସବୁଠୁ ବେଶୀ କିଏ ଅଛି? 7। ଏଇ 7 ଲବ୍ଧାଙ୍କର ବାରମ୍ବାରତା କେତେ ନା ବେଶୀ, ଚାରି ଥର ଅଛି। ତ ଲେଖିବ ଦତ୍ତ ତଥାବଳୀରେ ଲବ୍ଧାଙ୍କ 7ର ବାରମ୍ବାରତା ସର୍ବାଧିକ କେତେ ଥର ଅଛି ନା ଚାରି ଥର ଅଛି। ତଥାପି ଲେଖିଦେବ ଗରିଷ୍ଠକ M0 କେତେ ନା 7। ଏ ହେଉଛି ଆନ୍ସର। ଦେଖ, ନମ୍ବର 5ରେ ଅଛି, ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାରତା ବଣ୍ଟନ ନିୟମରେ ଦିଆଯାଇଛି। ହେଲା, ବଣ୍ଟନ ନିୟମରେ ଦିଆଯାଇଛି କେତେ ନା ଗୋଟେ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ହେଲା ବିକ୍ରୟର ବାରମ୍ବାରତା ବଣ୍ଟନ ନିମ୍ନରେ ଦିଆଯାଇଛି। ହେଲା, ନିୟମ ଲେଖିଛି ବଣ୍ଟନ, ଏଟା କଣ ଲେଖିବ? ନିମ୍ନରେ ଦିଆଯାଇଛି, ନିମ୍ନରେ ଦିଆଯାଇଛି। ହେଲା, ବଣ୍ଟନ ନିମ୍ନରେ ଦିଆଯାଇଛି, ତଳେ ଦିଆଯାଇଛି। ତ ଦେଖ, ବଣ୍ଟନ ନିମ୍ନରେ ଦିଆଯାଇଛି। ତ ଜୋତା ମାପ 5 ନମ୍ବର ଜୋତାରେ କେତେ ନା ବିକ୍ରି ସଂଖ୍ୟା 20, 6 ନମ୍ବର ଜୋତାରେ ବିକ୍ରି ସଂଖ୍ୟା 33, 7 ନମ୍ବର ବିକ୍ରି ସଂଖ୍ୟା ମାନେ ବିକ୍ରି ସଂଖ୍ୟା 7 ନମ୍ବର ମାପ ଜୋତାଟା ହଉଛି 40 ଥର ମାନେ ବିକ୍ରି ହେଇଛି। ଆଉ 8 ମାପଟା କେତେ ନା 85 ଜଣ ନେଇଛନ୍। 9ଟା କେତେ ନା 15 ଥର ବିକ୍ରି ହେଇଛି, 10ଟା ହଉଛି 8 ଥର ବିକ୍ରି ହେଇଛି। ତ B1 କ୍ୱେଶ୍ଚନଟା କଣ କହିଛି ଦେଖ, ଉପରିସ୍ତ ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବ ସ୍ଥିର କର। ଦେଖ, ସବୁଠୁ ବେଶୀ ବିକ୍ରି କେତେ ନମ୍ବର ଜୋତାଟା ହେଇଛି ନା ଦେଖ ଏଇ 8 ନମ୍ବର ଜୋତାଟା ସବୁଠୁ ବେଶୀ ବିକ୍ରି କେତେ ନା 85 ଥର ହେଇଛି। ଦେଖ, 8 ନମ୍ବରଟା, ତାମାନେ ଯେହେତୁ 8 ନମ୍ବର ଜୋତାଟା ବେଶୀ ବିକ୍ରି ହେଉଛି, ତାମାନେ ଏଇ 8 ମାପର ଜୋତାକୁ ମହଜୁଦ ରଖିବା ପାଇଁ ଦୋକାନୀ ଅଧିକ ଧ୍ୟାନ ଦେବ। କାହିଁକି ନା ଏଇ 8 ନମ୍ବର ଜୋତା ତାର 85ଟା ବିକ୍ରି ହେଇଛି।
ବୁଝି ହେଉଛି? ବିକ୍ରି ହେଉଛି କେତେ ନା 85ଟା। ତାହେଲେ ଦେଖ, ଉପରିସ୍ଥ ମାନେ 8 ନମ୍ବର ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବ। କି ପାଇଁ ନା ଏଇଟା 85ଟା ବିକ୍ରି ହେଇଛି 8 ନମ୍ବର ଜୋତାଟା। ବୁଝିହେଲା? ଦେଖ, ବିଟୁଟା କହିଛି, ଦତ୍ତ ତଥାବଳୀର କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ଲକ୍ଷ୍ୟ କର। ଦେଖ, ଆମେ ତଥାବଳୀଟାରେ ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତା ଜାଣିଲେ। ଗୋଟେ ହଉଛି ମାଧ୍ୟମାନ, ଯୋଉଟା ଆମେ କହୁଥିଲେ ମିନ୍, ହେଲା। ତାପରେ ମଧ୍ୟମା, ଯୋଉଟା ଆମେ କହୁଥିଲେ ମେଡିଆନ, ଆଉ ଗୋଟେ ଆମେ ପଢିଲେ କଣ ନା ଗରିଷ୍ଠକ ହଉଛି କଣ ନା ମୋଡ। ତ ଦେଖ, ଏଇ ତଥାବଳୀର କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ତୁମେ ନିର୍ଣ୍ଣୟ କଲେ? କେଉଁ ପ୍ରକାର କେନ୍ଦ୍ରୀୟ ପ୍ରବଣତା ଆମେ ନେଲେ? ଏଟା ଗରିଷ୍ଠକ କେନ୍ଦ୍ରୀୟ ପ୍ରବଣତା ଆମେ ନିର୍ଣ୍ଣୟ କଲେ। ଦେଖ, ଦତ୍ତ ତଥାବଳୀରେ ଗରିଷ୍ଠତା ହେଲା ବା ଆମର କଣ ଗରିଷ୍ଠକ, ଗରିଷ୍ଠତା ପ୍ରକାରର ବା ଗରିଷ୍ଠକ ପ୍ରକାର ବା ଗରିଷ୍ଠତା ପ୍ରକାରର କେନ୍ଦ୍ରୀୟ ପ୍ରବଣତା ଆମେ ନିର୍ଣ୍ଣୟ କଲେ। ଗରିଷ୍ଠକ ପ୍ରକାର, ଗରିଷ୍ଠକ ଲେଖିଦବ, ହେଲା। ଗରିଷ୍ଠକ ପ୍ରକାର ଆମେ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କଲେ, ହେଲା। ଦତ୍ତ ତଥାବଳୀର ଗରିଷ୍ଠକ କଟା ହେଲା, ଗରିଷ୍ଠକ ପ୍ରକାର କେନ୍ଦ୍ରୀୟ ପ୍ରବଣତା ଆମେ ନିର୍ଣ୍ଣୟ କଲେ। ଏ ହେଲା ଆନ୍ସର। ତ ତୁମର ପୁରା ଅନୁଶୀଳନୀ 5 ସିଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.